ମମିତା ମେହେର ହତ୍ୟା ଘଟଣାକୁ ନେଇ ଦୁଲୁକୁଛି ସାରା ରାଜ୍ୟ। ଘଟଣାରେ ପ୍ରତିଦିନ ଆସୁଛି ନୂଆ ଟ୍ବିଷ୍ଟ୍। ମମିତାଙ୍କୁ କିପରି ଏବଂ କେଉଁଠି ହତ୍ୟା କରାଯାଇଛି ତାର ଖୁଲାସା କରିଛି ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ। କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ପୋଲିସ ସତ ଓଗାଳିଥିବା କହୁଛି। ମମିତାଙ୍କୁ କାର୍ ଭିତରେ ତଣ୍ଟି ଚିପି ହତ୍ୟା କରାଯାଇଥିବା କୁଆଡ଼େ ସ୍ୱୀକାର କରିଛି ଅଭିଯୁକ୍ତ ଗୋବିନ୍ଦ ସାହୁ। କିନ୍ତୁ କାର୍‌ରେ ନୁହେଁ, ମମିତାଙ୍କୁ ହଷ୍ଟେଲରେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଘଟଣା ଦିନ ଭବାନୀପାଟଣାରେ କିଣାକିଣି କରିବା ପରେ ମମିତାଙ୍କୁ ମହାଲିଙ୍ଗ ନେଇଯାଇଥିଲା ଗୋବିନ୍ଦ। ସେଠାରେ ହଷ୍ଟେଲ ପରିସରରେ ଥିବା ନିଜ ରୁମ୍ରେ ରହିଥିଲେ ମମିତା। ସେଇଠାରେ ହିଁ ଦୁହିଁଙ୍କ ମଧ୍ୟରେ ଉଚ୍ଚବାଚ ହୋଇଥିଲା। ଆଉ ମମିତା ଗୋବିନ୍ଦଙ୍କ ମୁହଁରେ ଏକ ଥାପ୍ପଡ଼ ମାରିଥିଲେ। ଏହାକୁ ନେଇ ଗୋବିନ୍ଦ ନିଜ ଉପରୁ ନିୟନ୍ତ୍ରଣ ହରାଇ ମମିତାଙ୍କ ତଣ୍ଟି ଚିପି ହତ୍ୟା କରିଥିବା ଜଣାପଡ଼ିଛି। କାର୍‌ରେ ନୁହେଁ ବରଂ ହଷ୍ଟେଲରେ ହତ୍ୟା କରାଯାଇଛି, ଏଭଳି କିଛି ସ୍ୱୀକାର କରିଛି ଅଭିଯୁକ୍ତ ଗୋବିନ୍ଦ ସାହୁ। ଏ ଘଟଣାରେ ଅଧିକ ତଥ୍ୟ ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନୂତନ ମିଶ୍ର। ନୂତନ, ଏ ଘଟଣାରେ ଅପଡେଟ୍ କଣ ସାମ୍ନାକୁ ଆସୁଛି? କାରଣ ଗୋଟିଏ ପରେ ଗୋଟିଏ ନୂଆ ଟ୍ବିଷ୍ଟ୍ ଏ ଘଟଣାରେ ଦେଖିବାକୁ ମିଳୁଛି।
ନିହାତି ଭାବରେ ଦେଖନ୍ତୁ ନଳିନୀ, ଯେତେବେଳେ ଗୋବିନ୍ଦଙ୍କୁ ପଚରାଉଚରା କରାଯାଇଥିଲା, ଗିରଫ ପରେ କୋର୍ଟ ଚାଲାଣ ପୂର୍ବରୁ ଘନ ଘନ ଜେରା କରାଯାଇଥିଲା, ବିଭିନ୍ନ ତଥ୍ୟ ବିଭିନ୍ନ ପ୍ରମାଣକୁ ଆଧାର କରି ଯେଉଁଭଳି ଭାବରେ ତା ମୁହଁରୁ ଗୋଟେ ପରେ ଗୋଟେ କଥା ଉଗାଳା ଯାଇଥିଲା, ସେ ଯାହା ସବୁ କହିଥିଲା ତାକୁ ନେଇ ତଦନ୍ତ କରୁଥିଲା ପୋଲିସ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ କୋର୍ଟ ଚାଲାଣ କରାଯାଇଛି, ଏବେ ଗୋଟିଏ ପରେ ଗୋଟିଏ ନୂଆ ନୂଆ ଟ୍ୱିଷ୍ଟ ଆସୁଛି କଥାକୁ ଏବଂ ଜଣା ପଡିଛି ଯେ ଗୋବିନ୍ଦ କାରରେ ନୁହେଁ ବରଂ ଯୋଉ ହଷ୍ଟେଲ ରହିଛି, ହଷ୍ଟେଲ ପାଖ ଗୋଟେ ରୁମରେ ହତ୍ୟା କରିଛି ମମିତାଙ୍କୁ, ଯାହା ସବୁଠୁ ବଡ ତଥ୍ୟ ବର୍ତ୍ତମାନ ଯେ ହଷ୍ଟେଲରେ ନୁହେଁ ତାକୁ କାରରେ ନୁହେଁ ବରଂ ହଷ୍ଟେଲର ଗୋଟେ ରୁମରେ ହତ୍ୟା କରିଛି। ଯେତେବେଳେ ଗୋବିନ୍ଦ ସାହୁ ମମିତାଙ୍କୁ ଗତ 8 ତାରିଖରେ ଯୋଉ ଆମର ଚାନ୍ଦତୋରା ଛକ ରହିଛି ସେଠାରୁ ନେଇକି ଯାଇଥିଲା ଏବଂ ଭବାନୀପାଟଣାରେ ପହଞ୍ଚିଥିଲେ, ସେଠାରେ ସପିଂ କରିଥିଲେ, କିଣାକିଣି କରିଥିଲେ, କିଛି ଘଣ୍ଟା ଧରିକି ସେଠାରେ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ ଗୋବିନ୍ଦ ଯାହା କହିଥିଲା ଜେରା ସମୟରେ ଯେ ତାଙ୍କୁ ନେଇ ଯୋଉ ରାସ୍ତା କଡ଼ରେ ଯୋଉ ଗୋଟେ ସ୍ଥାନରେ ତାକୁ ଯାଇକି କାର ଭିତରେ ହତ୍ୟା କରିଥିଲା, ତାହା ବର୍ତ୍ତମାନ ନୂଆ ମୋଡ ନେଇଛି। ସେ କାର ଭିତରେ ନୁହେଁ, ସିଧାସଳଖ ସେଠାରୁ କାରରେ ମମିତାଙ୍କୁ ନେଇଯାଇଥିଲା ହଷ୍ଟେଲକୁ। ଯୋଉ ମହାଲିଙ୍ଗରେ ଅଛି ହଷ୍ଟେଲ, ତା ପାଖରେ ଗୋଟେ ରୁମ ରହିଛି, ସେଠାରେ ଯାଇ ପହଞ୍ଚିଥିଲେ ଦି ଜଣ ଏବଂ ସେଠାରେ ରୁମ ଭିତରେ ବିଭିନ୍ନ କଥାକୁ ନେଇ ଆଲୋଚନା ହେଇଥିଲା, ତାଙ୍କ ଭିତରେ କଥା କଟାକଟି ହେଇଥିଲା ଏବଂ ଗାଲିଗୁଲଜ ତ କଥା ଯାଇଥିଲା। ତ ସେହି ସମୟରେ ହିଁ ତାଙ୍କୁ ଗୋବିନ୍ଦ ଗୋଟେ ଚାପୁଡ଼ା ମାରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦି ଜଣଙ୍କ ଯେତେବେଳେ କଥା ବଢି ଯାଇଥିଲା ସେତେବେଳେ ତାଙ୍କୁ ତଣ୍ଟି ଚିପିଥିଲେ ଏବଂ ହତ୍ୟା କରିଥିଲେ। ଯାହା ସୂତ୍ରରୁ ବର୍ତ୍ତମାନ ପୋଲିସ ସୂତ୍ରରୁ ବର୍ତ୍ତମାନ ଜଣା ପଡିଛି ଯେ ତାଙ୍କୁ ସେଇ ହଷ୍ଟେଲରେ ହିଁ ହତ୍ୟା କରାଯାଇଛି। ଆଉ ଗୋଟେ କଥା, ଯେତେବେଳେ ସିଡିଆର କଥା ପଚରା ଯାଇଥିଲା ଉତ୍ତରାଞ୍ଚଳ ଡିଆଇଜିଙ୍କୁ, ଉତ୍ତରାଞ୍ଚଳ ଡିଆଇଜି ତଦନ୍ତର ବାଧା ସୃଷ୍ଟି ହେବା ଯୋଗୁଁ କୌଣସି ତଥ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେଉନଥିବା ବେଳେ ଯାହା ଜଣା ପଡୁଛି 200 ପୃଷ୍ଠାର ଗୋଟିଏ ସିଡିଆର ମମିତାଙ୍କର ତାଙ୍କ ବାପା ମାଙ୍କୁ ଯାଇକି ପଚରା ଉଚରା କରାଯାଇଛି, ତାହାକୁ ସେ ଭିତରୁ କିଛି ନମ୍ବର ମଧ୍ୟ ବାହାରିଛି, ଯାହାକୁ ପୋଲିସ ତଦନ୍ତ ସାପେକ୍ଷ ନେଇକି ତଦନ୍ତ ଆରମ୍ଭ କରିଛି ଏବଂ ଗୋଟାଏ ପରେ ଗୋଟେ ଏବେ ବର୍ତ୍ତମାନ ତଥ୍ୟ ସାମ୍ନାକୁ ଆସୁଛି। ଯୋଉ ସବୁ ତଥ୍ୟ ଦେଇଥିଲା ଜେରା ସମୟରେ ଗୋବିନ୍ଦ, ତାହା କେତେ ସତ ଥିଲା ବର୍ତ୍ତମାନ ଗୋଟେ ଗୋଟେ ଦିଗ ଖୋଲିବାରେ ଯାଉଛି। ସେ କିଛି ଗପ କହିଥିଲା ନା ସତ୍ୟତା ଥିଲା ତା କଥାରେ?
ନିହାତି ଭାବରେ ନୂତନ, ଏ ସବୁ ଭିତରେ ଏ କାହାଣୀରେ ନୂଆ ନିହାତି ଭାବରେ ନୂତନ, ଏ କାହାଣୀରେ ତ ବର୍ତ୍ତମାନ ଟ୍ୱିଷ୍ଟ ସାମ୍ନାକୁ ଆସିଛି, ଯେତେବେଳେ ଅଭିଯୁକ୍ତ ଗୋବିନ୍ଦ ସ୍ୱୀକାର କରିଛି ଯେ କାର୍‌ରେ ନୁହେଁ ହଷ୍ଟେଲରେ ମମିତାଙ୍କର ସେ ହତ୍ୟା କରିଛନ୍ତି। କିନ୍ତୁ ଏ ତଥ୍ୟ ସାମ୍ନାକୁ ଆସିବା ପରେ ମମିତାଙ୍କ ପରିବାର ପକ୍ଷରୁ କଣ ରିଆକ୍ସନ ବା ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଏ ବାବଦରେ କଣ ତଥ୍ୟ ରହୁଛି?
ନିଶ୍ଚିତ ଭାବରେ ଏ ନେଇକି ତାଙ୍କୁ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ହେଲେ ଯାହା ଜଣା ପଡୁଛି ପୋଲିସ କିଛି ତାଙ୍କୁ କହିଥିଲା। ଦେଖନ୍ତୁ, ଗୋଟେ କଥା ମୁଁ ଏଠାରେ କହି ରଖିବି, ଯୋଉ ସମୟରେ ମମିତାଙ୍କ ବାପା ମାଙ୍କୁ ଡକା ଯାଇଥିଲା ବଲାଙ୍ଗୀରକୁ, ତାଙ୍କୁ ଯୋଉ ପାଉଁଜି ଏବଂ ଯୋଉ ସୁନା ଚେନ୍ ଚିହ୍ନିବା ପାଇଁ କୁହାଯାଇଥିଲା, ସେ ତାକୁ ଚିହ୍ନିଥିଲେ ଏବଂ ତାଙ୍କୁ ହସ୍ତାନ୍ତର କରାଯାଇଥିଲା।
ହଁ, ବ୍ରେସଲେଟ୍, ହଁ।
ସେହି ସମୟରେ ତାଙ୍କୁ ପୋଲିସ ଯୋଉ ଏସପିଙ୍କ କାର୍ଯ୍ୟାଳୟ ରହିଛି ସେଠାରେ ତାଙ୍କୁ ସେ ସବୁ କାର୍ଯ୍ୟକ୍ରମ ନ କରାଯାଇ ଯୋଉ ରିଜର୍ଭ ପୋଲିସ ବାରାକ ରହିଛି ସେଠାରେ କରାଯାଇଥିଲା ଏବଂ ଗଣମାଧ୍ୟମକୁ ଲୁଚେଇକି ପଛପଟ ଗେଟରୁ ତାଙ୍କୁ ବଟେଇ ଦିଆଯାଇଥିଲା। ଏଥିରୁ ସ୍ପଷ୍ଟ ଭାବରେ ଜଣା ପଡୁଛି ବହୁ ତଥ୍ୟ ପୋଲିସ ପାଖରେ ରହିଛି, କିନ୍ତୁ ତାହା ଗଣମାଧ୍ୟମ ସାମ୍ନାକୁ ଆଣିବାକୁ ଚାହୁଁନାହିଁ ପୋଲିସ। କିଛି ବାଧା ସୃଷ୍ଟି ହେଇପାରେ ଏବଂ ତାକୁ ନେଇ ମଧ୍ୟ ପରିବାର ଲୋକଙ୍କୁ ମଧ୍ୟ କିଛି କହିଥାଇପାରେ ଯେ ଆପଣ କୌଣସି କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିବେ ନାହିଁ।
ହେଲେ ଯାହା ବର୍ତ୍ତମାନ ଆମ ପାଖରେ ତଥ୍ୟ ଅଛି, ପୋଲିସ ସୂତ୍ରରୁ ଜଣାପଡିଛି ଯେ ତାଙ୍କୁ ହଷ୍ଟେଲରେ ହତ୍ୟା କରାଯାଇଛି, ତାଙ୍କଠାରୁ ସିଡିଆର ଟେଷ୍ଟ କରାଯାଇଛି ଏବଂ ଯୋଉ ରାଧେ ଫେରାର ମାରି, ଗୋବିନ୍ଦ ଫେରାର ମାରିବା ଠାରୁ ମମିତାଙ୍କୁ ହତ୍ୟା କରିବା ପର୍ଯ୍ୟନ୍ତ ଗୁଡାଏ ତଥ୍ୟରେ ଆହୁରି ସତ୍ୟତା ରହିଛି, ଯାହା ପରବର୍ତ୍ତୀ ସମୟରେ ପୋଲିସକୁ ସ୍ପଷ୍ଟ କରିବାର ଆବଶ୍ୟକତା ରହିଛି। ନଳିନୀ।
ନିହାତି ଭାବରେ ଏ ପୋଲିସ ପ୍ରକୃତରେ ଏ ବାବଦରେ କ'ଣ ତଥ୍ୟ ରଖୁଛି ଏବଂ ଆଗାମୀ ଦିନରେ ଏ ଘଟଣାରେ କି କି ତଥ୍ୟ ସାମ୍ନାକୁ ଆସୁଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ନୂତନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ଲାମ ପ୍ରତିନିଧି ନୂତନ ମିଶ୍ର, ଯିଏକି ଏ ବାବଦରେ ଅଧିକ ସୂଚନା ଦେଉଥିଲେ।